ଛାଡ଼ିବାକୁ ହବନି, କରିବାକୁ ପଡ଼ିବ ଆଜ୍ଞା। ଆଉ କର ତମର 10ଟା ନାଁ କେତେବେଳେ କିଏ କୋଉଠି ଦେଇଥିଲେ ତାର ପ୍ରାଞ୍ଜଳ ଭାବରେ ବୁଝେଇକିରି କୁହ। ଆଜ୍ଞା କହୁଛନ୍ତି ଛାଡ଼ିବାକୁ ହବନି ବୋଲି କହୁଛନ୍ତି, ଆଉ ଛାଡ଼ିବାକୁ ନାଇଁ।
ହବନି ବୋଲେ ଦୂତ ତେବେ ତ ଅଛି ଶୁଣୁ ତ।
ଆଜ୍ଞା। କିପରି?
ବଚନରେ କୃଷ୍ଣ ମୁଝେ କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖୁଛୁ ତ କଳା ହୋଇ ଅଛି ମୋର ଗାତ, ତେଣୁ ରୀତି କୃଷ୍ଣ ମତେ ବୋଲୁଥାନ୍ତି ଦାସ।
ଦୁଇ ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା 8 ଗୋଟି ନାମ। ସବୁ କଥାରେ କଥାରେ ଆଜ୍ଞା କହିଦିଅ ଆଜ୍ଞା।
ଉତ୍ତରା ଫାଲ୍ଗୁନି ମୋର ଜନ୍ମର ନକ୍ଷତ୍ର।
ଉତ୍ତରା ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର।
ତେଣୁ ଫାଲ୍ଗୁନି ମୋର ନାମଟି ବିଦିତ।
ତିନି ଗୋଟି ନାମ ହେଇଗଲା ଆଜ୍ଞା। ଭଲ ଭାବରେ ଟିପ ପକେଇକିରି ଗଣନ୍ତୁ, ଯଦି କିଛି ଭୁଲ ଭାଲ ହବ ବୋଲେ ପଇସା ପତ୍ର କିଛି ହେଲେ ଦେବେନି, ସକାଳୁ ଗୋଡ଼।
ଦୁଇ ହସ୍ତ ସମଭାବେ ପାଳିତ ବିନ୍ଧି।
ଦେଖ, ଦୁଇ ହସ୍ତ ସମଭାବେ ପାଳିତ ବିନ୍ଧି।
ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ଚାରି ଗୋଟି ନାମ ହେଇଗଲା। ଆଉ ରହିଲା 6 ଗୋଟି ନାମ।
ସାଗରରେ ସର୍ବନ୍ଧ ବାନ୍ଧିଥିଲି ମୁଁ ତ।
ତମେ ବାନ୍ଧିଥିଲ?
ଆଉ କିଏ?
ସାଗରରେ ତମେ ବାନ୍ଧିଥିଲ?
ମୁଁ ବାନ୍ଧିଛି।
ଆଗେ ବାନ୍ଧିଥିଲି କି?
ଆଉ କିଏ? ମୁଁ ବାନ୍ଧିନି।
ନାଇଁ ହେ ବାବୁ।
କଣ ନାଇଁ?
ତା ନାଁଟା କଣ ଅଛି ଜାଣିଛ?
କଣ?
ସେ ଆଉ ତୁ। ତେଣୁ ତା ନାଁ ହେଇଛି ନା ସେତୁ।
ହଁ, ସେତୁ।
ନହେଲେ ତ ମୃତ୍ୟୁ ହେଇଯାନ୍ତା।
ଦିନେ ଆଜ୍ଞା ହନୁମାନ ଏବଂ ଅର୍ଜୁନଙ୍କର ଦିନେ ବଚସା ଲାଗିଲା। ହନୁମାନ କହିଲେ ମୁଁ ବଡ, ଅର୍ଜୁନ କହିଲେ ମୁଁ ଅର୍ଜୁନ ହନୁମାନଙ୍କୁ ପଚାରିଲେ ତୁମେ କେମିତି ବଡ ହେଲ?
ମୁଁ ବଡ।
ହନୁମାନ କହିଲେ ମୁଁ ସମୁଦ୍ର ମଧ୍ୟରେ ସେତୁବନ୍ଧ ବାନ୍ଧିଥିଲି, ସେତୁବନ୍ଧ ଉପରେ ହଜାର ହଜାର ଲୋକ ଚଢି ଲଙ୍କା କଟକକୁ ଯାଇ ରାବଣଙ୍କର ସବଂଶକୁ ବିନାଶ କରିଥିଲେ, ସୀତାମାତାଙ୍କୁ ଉଦ୍ଧାର କରି ଆଣିଥିଲେ, ତେଣୁକରି ମୁଁ ହେଉଛି ବଡ। ଅର୍ଜୁନ
ଏଇ କଥା ତ।
ଅର୍ଜୁନ କହିଲେ ତମେ ଯୋଉ ସମୁଦ୍ର ମଧ୍ୟରେ ସେତୁବନ୍ଧ ବାନ୍ଧିଥିଲ, ତମେ କଣ ଏକା ଏକା ବାନ୍ଧିଥିଲ କି? ନଳ, ନୀଳ, ସୁଷେଣ, ଜାମ୍ବବ ଇତ୍ୟାଦି ସମସ୍ତଙ୍କୁ ଏକତ୍ରିତ କରି ତମେ ସମୁଦ୍ର ମଧ୍ୟରେ ସେତୁବନ୍ଧ ବାନ୍ଧିଥିଲ।
ବାନ୍ଧିଥିଲ।
ଅର୍ଜୁନ କହିଲେ ଯଦି ମୁଁ ଚାହିଁବି କ୍ଷଣକ ମଧ୍ୟରେ ମୁଁ ସମୁଦ୍ର ମଧ୍ୟରେ ସେତୁବନ୍ଧ ବାନ୍ଧିଦେବି।
ବାନ୍ଧିଦେବି।
ହନୁମାନ କହିଲେ କ୍ଷଣକ ମଧ୍ୟରେ ସେତୁବନ୍ଧ ବାନ୍ଧିଦେବ?
ହଁ।
ଅର୍ଜୁନ କହିଲେ ଦେଖିବ। ସାଙ୍ଗେ ସାଙ୍ଗେ ଅର୍ଜୁନ ଆଜ୍ଞା ଶରବନ୍ଧ ବାନ୍ଧିଦେଲେ। ହନୁମାନ ଆଶ୍ଚର୍ଯ୍ୟ ହେଇଗଲା। ହନୁମାନ ଚିନ୍ତା କରି ସତ ତ ଶରବନ୍ଧ ବାନ୍ଧିଦେଲେ, କିନ୍ତୁ ହନୁମାନ କହିଲେ ମୁଁ ପରୀକ୍ଷା କରିବି।
ହବନି। କଣ ପରୀକ୍ଷା?
ଆଜ୍ଞା ହନୁମାନ କହିଲେ ମୁଁ ଯେତେବେଳେ ସମୁଦ୍ର ମଧ୍ୟରେ ସେତୁବନ୍ଧ ବାନ୍ଧିଥିଲି, ହଜାରେ ହଜାରେ ଲୋକ ସେତୁବନ୍ଧ ଉପରେ ଚଢିକିରି ଯାଇଥିଲେ, କିନ୍ତୁ ତୁମେ ଯୋଉ ସେତୁବନ୍ଧ ବାନ୍ଧିଛ ହଜାରେ ଲୋକ ଯିବାର ଆବଶ୍ୟକ ନାହିଁ, କେବଳ ମୁଁ ଏକା ଯିବି, ମୁଁ ଏକା ଯିବି, ସେତୁବନ୍ଧ ପରୀକ୍ଷା କରିବି। ହନୁମାନ ଗୋଟିଏ ଗୋଟିଏ ରୁମରେ ଗୋଟିଏ ଗୋଟିଏ ପର୍ବତ ବାନ୍ଧି ସମୁଦ୍ରର ସେତୁବନ୍ଧରେ ଚଢିକିରି ଗଲେ। ଯେତେବେଳେ ଚଢିକି ଗଲେ ଆଜ୍ଞା ଶରବନ୍ଧଟା ତଳକୁ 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 ବସିଲା। ଏ କଥାଟା ଭଗବାନ କୃଷ୍ଣ ଜାଣିଗଲେ। କହିଲେ ଅର୍ଜୁନକୁ ଯଦି ସାହାଯ୍ୟ ନ କରିବି, ଅର୍ଜୁନ ସଂସାର ମଧ୍ୟରେ କ୍ଷତ୍ରିୟ ପୁରୁଷ ବୋଲି ପାରିବ ନାହିଁ। ପ୍ରଥମ ଅବତାର ଭଗବାନ ମତ୍ସ୍ୟ ଅବତାର ହେଲେ। ମତ୍ସ୍ୟ ଅବତାର ହେଇ ଶରବନ୍ଧ ତଳେ ଯାଇ ରହିଗଲେ।
ହନୁମାନ ଯେତେବେଳେ ଶରବନ୍ଧରେ ଚଢିକିରି ଗଲେ, ଏ ଶର ଯାକ ସବୁ ଭଗବାନଙ୍କର ଶରୀରରେ ସବୁ ଭେଦିଗଲା। ଶରୀରରୁ ଖାଲି ରକ୍ତ ଗୁଡାକ ବାହାରିଲା। ସମୁଦ୍ର ପାଣିଟା ଧଳା ପାଣି ଥିଲା, ରଙ୍ଗବର୍ଣ୍ଣ ହେଇଗଲା। ହନୁମାନ ପଚାରିଲେ ଅର୍ଜୁନକୁ, ଏ ସମୁଦ୍ର ପାଣିଟା ତ ଧଳା ପାଣି ଥିଲା, ଏଇଟା ରଙ୍ଗ ପାଣି କେମିତି ହେଲା?
କେତେ ଦିନ ହେଲା ସରଳା ସବୁ ଜାଙ୍ଗୁ ଖାଇ ଯାଇଥିଲା ଯେ ଏ ଲୁଣ ପାଣି ବାଜି ଆଉ ଟିକେ ଜାଙ୍ଗୁ ଛାଡୁଛି ଆଉ।
କେମିତି ଡବା ମାରା ଲୋକ ଦେଖିଲ? ଏମିତି ଡବା ମାରିକିରି କହିଗଲେ, ଆଜ୍ଞା, ମୋର ଶର ଯାକ ବହୁତ ଦିନ ହେଲା ପଡା ରହିକିରି ଜଙ୍ଗୁ ହେଇକିରି ଥିଲା। ଏ ସମୁଦ୍ର ପାଣିଟା ହଉଛି ଲୁଣି ପାଣି ନା, ଏ ସମୁଦ୍ର ପାଣିରେ ଘଷା ଘଷି ଘଷା ଘଷି ହେଇ ମୋର ଶରୀରର ସବୁ ଜଙ୍ଗ ଗୁଡାକ ଛାଡିଯିବା ସକାଶୁ ଏ ସମୁଦ୍ର ପାଣିଟା ରଙ୍ଗବର୍ଣ୍ଣ ହେଇଗଲା।
ରଙ୍ଗବର୍ଣ୍ଣ ହେଲା।
ଏମିତି ଡବା ମାରା ଲୋକ।
ଏ
ଆଜ୍ଞା, ଶରୀର ମଧ୍ୟରୁ ଯେତେବେଳେ ରକ୍ତ ଗୁଡାକ ବାହାରିଲା, ସମୁଦ୍ର ପାଣିଟା ଆଜ୍ଞା ରଙ୍ଗବର୍ଣ୍ଣ ହେଇଗଲା। ଏଥି ସକାଶେ ସଂସ୍କୃତ ଶ୍ଲୋକରେ ଗୋଟେ ପଦ ପ୍ରମାଣ ଦେଇଛନ୍ତି।
କଣ?
ନା, ନଳିନୀ ଦଳଗତ ଜଳମତି ତରଳଂ ତତ୍ତ୍ୱ ଜୀବନମତି ଭ୍ରମମଳଂ କ୍ଷଣନମ ସର୍ଜନ ସଙ୍ଗତୈରେକା ଭବତି ଭବାଙ୍ଗବତର୍ମି ନୌକା। ନଳିନୀ ଦଳତେ ପଦ୍ମ, ପଦ୍ମପତ୍ର ଉପରେ ଜଳ ଟୋପାଏ ପଡ଼ିଲେ ଯୋଉ ପ୍ରକାର ଟଳମଳ ଟଳମଳ ହେଉଛି, ସେହିପରି ଆମର ଏ ଯୋଉ ଶରୀର ମଧ୍ୟରେ ପ୍ରାଣଟା ଅଛି, ପ୍ରାଣଟା ମଧ୍ୟ ସେହିପରି ଟଳମଳ ଟଳମଳ ହେଉଛି।
ହଁ।
ନଳିନୀ ଦଳଗତ ଜଳମତି ତରଳଂ ତତ୍ତ୍ୱ ଜୀବନମତି ଭ୍ରମମଳଂ କ୍ଷଣନମ ସର୍ଜନ ସଙ୍ଗତୈରେକା ଭବତି ଭବନବତର୍ମି ନୌକା। କ୍ଷଣେ ମାତ୍ର ସର୍ଜନ ସଙ୍ଗରେ ସଙ୍ଗ ହୁଅ, ଇଏ ହେଉଛି ଗୋଟିଏ ଭବସାଗର। ସେ ସର୍ଜନ ସଙ୍ଗରେ ସଙ୍ଗ ହୋଇ ଏ ଭବସାଗରରୁ ପାରି ହୁଅ।
ହଁ,
ମାତ୍ର ଗୁଡାକ ବେଶୀ କହିଲେ ମଧ୍ୟ ଭଲ ନାହିଁ। ଲେମ୍ବୁ ଅତି ଚିପୁଡ଼ିଲେ ପିତା। କାହିଁକି ବୋଇଲେ ଖାଲି ସଂସ୍କୃତ ଶ୍ଲୋକ ପଢିବା ଯଦି ବୋଇଲେ କେତେ ବାବୁ ମାନେ ଅଛନ୍ତି, ଶ୍ଲୋକ ଯାହା ହଉ ଦ୍ୱାରୀ ମାଷ୍ଟରଟା ଭଲ ଶ୍ଲୋକ ପଢୁଛନ୍ତି କହିବେ। କେତେ ବାବୁ ମାନେ ଯୋଉ ଶ୍ଲୋକର ଭାବାର୍ଥ କିଛି ବୁଝିପାରିବେନି, ସେମାନେ କହିବେ ଏ ଯୋଉ ଦ୍ୱାରୀ ମାଷ୍ଟରଟା ଆସିଥିଲା,
କଲେ କଲେ କାନେ କିଏ କିଏଟା ହଉଛି।
କହିବେ କଣ ଏଇଟା କାଲି ବଲ ବଲ ହଉଛି, କିଛି ଆମେ ଜାଣିପାରୁନି, ନାଟ ଭଲ ହଉନି, ଚାଲ ଉଠିକିରି ପଳା ବୋଲିକିରି କହିଲେ ପଳେଇବେ।
ଜଟିଆ ମଟିଆଟା ପିନ୍ଧି ହଉଛି, ଘିଆ ଘିଆ ହଉଛି।
କୁହନ୍ତୁ ଆଜ୍ଞା, ଗର୍ବ ଅହଙ୍କାର କରନ୍ତୁ ନାହିଁ ଆଜ୍ଞା।
ଦୁତବର, ଆରେ କିଛି ଗର୍ବ କରି କହୁନାହିଁ, ଯାହା କରିଛି ତାହା ହିଁ କହୁଛି।
ନାଇଁ ନାଇଁ ନାଇଁ, ସତ କଥା କହୁଛନ୍ତି।
ହଁ,
ସାଗରରେ ଶିରବନ୍ଧ ବାନ୍ଧିଥିଲି ଦୂତ।
ପାର୍ଥ ବୋଲିଲା ମୋର ଜନକ ସୁତ।
କେତେ 5 କୋଟି ହେଇଗଲେଣି ଗଣୁଛ ତ ଆଜ୍ଞା ଭଲ ଭାବରେ।
ହଁ,
କେତେ ହେଲା ରେ?
ଭୁଲ ହେଲେ ପଇସା ଦେବାନି, ଭୁଲ ହେଲେ ପଇସା ଦେବାନି, ସକାଳୁ ସିନ୍ଧିଆ ଘରେ ଦେବା।
ଏ ମାମୁ, ପିଲାଟା ପଚାରେ କେତେ ହେଲା ରେ?
ଆଁ 5 ଗୋଟି ନାମ ହେଲା, ଆଉ ରହିଲା 5 ଗୋଟି ନାମ ଆଜ୍ଞା।
ଦୂତବର, ଶୁକ୍ଳ ଚାରି ଅଶ୍ୱ ହୁଏ ମୋର ରଥେ,
ଶୁକ୍ଳ ଚାରି ଅଶ୍ୱ ହୁଏ ବଳ ରଥେ,
ଶ୍ଵେତ ବାହିନୀ ବୋଲନ୍ତି ସମସ୍ତେ।
ବାସ୍ 6 ଗୋଟି ନାମ ହେଇଗଲା, ଆଉ ରହିଲା 4 ଗୋଟି ନାମ।
କୁବେରପୁରରୁ ଜିଣି ଆଣିଥିଲି ଧନ।
ବଡ ମୁରା ପିଲାଟା ତ
ବୀର ପିଲା
ସେଇ ତ ତମର ମୁଙ୍କାରିଆଟା ଗଲାନି।
କଣ ମୁଁ କରିବା?
ଆଁ
ମୁଁ କରେ କଣ?
ଡାକିଦେବା। ହଁ, ଆଇବ ଆଇବ, ଡାକିଦେବା।
ଆଇବ ଆଇବ, ଅପେକ୍ଷାର ଫଳ ମିଠା ହେ, ଅପେକ୍ଷା କର ଫଳ ମିଠା।
ଭାଇ ପୁରାଣ ଚଲଉନି କହୁଛନ୍ତି, ପୁରାଣ ଚଲେଇଲା ଥରେ ଭାଇ। ହଉ ଡାକିଦେବା, ଭାଇକୁ ଡାକିଦେବା।
ସେଇଟା ଆଇଲେ ତମ ଦି ହାମ୍ପ ଆଇବ ସେଥିପାଇଁ।
ହଉ ଆଜ୍ଞା, ଏମିତି ଗର୍ବ ଅହଙ୍କାର କରି କୁହନ୍ତୁ ନାହିଁ ଆଜ୍ଞା।
ହଁ,
କୁବେରପୁରରୁ ଜିଣି ଆଣିଥିଲି ଧନ।
ଧନୁର୍ଜୟ ନାମ ମତେ ଦେଲେ ପଞ୍ଚାନନ।
କେତେ 7 ଗୋଟି ହେଲା ନା 6 ଗୋଟି? 6 ଗୋଟି ହେଲା, ଆଉ ରହିଲା 4 ଗୋଟି, 7 ଗୋଟି, ଆଉ ରହିଲା 3 ଗୋଟି ନାମ ଆଜ୍ଞା।
ସାତ ଗୋଟେ ହେଲା। ହଁ, ଦୂତବର, ଶତ୍ରୁକୁ ନ ଜିଣି ରଥ ଫେରାଇତ ନାହିଁ,
ଦେଖ, ଶତ୍ରୁକୁ ନ ଜିଣି ରଥ ଫେରାଇ ନାହିଁ।
ତେଣୁ କରି ମୋର ଅଟଇ ବିଜୟୀ।
ଆଠ ଆଠ
ଆଠ ବା ଏଇଟା କଣ ଆଠ?
ନାଇଁ, 8 ଗୋଟି ହେଲା ବୋଲି କହୁଛି।
ଏମିତି କହୁନ, ଆଠ ଗୋଟି, ଆଠ ଆଠ କଣ ହେଲା?
8 ଗୋଟି ହେଲା ନା ଆଉ ନାଇଁ ନା, ଆଠ ଆଠ ହେଲା, 8 ହେଲା, ଆଉ ରହିଲା 2 ଗୋଟି ନାମ।
ହଁ, ବୀଭତ୍ସ କର୍ମକୁ କରି ନାହିଁ କେଉଁଠାରେ,
ଦେଖ, ବିଭତ୍ସ କର୍ମକୁ କରି ନାହିଁ କେଉଁଠାରେ।
ବୀଭତ୍ସ ବୋଲିରେ ମତେ ବୋଲୁଥାନ୍ତି ନାରେ।
ବାସ୍ 9 ଗୋଟି ହେଇଗଲା, ଆଉ ରହିଲା କେବଳ ଗୋଟିଏ ନାମ ଆଜ୍ଞା।
ଦୂତବର, ବନ୍ଧା ହୋଇଅଛି ମୋର ଶିରରେ କିରୀଟି,
ବନ୍ଧା ହୋଇଅଛି ମୋର ଶିରରେ କିରୀଟି।
ତେଣୁ କରି ମୋର ନାମ ଅଟଇ କିରୀଟି।
10ଟା ହେଇଗଲା, ହେଇଗଲା ନାଇଁ କି? 10ଟା କୋଉ କୋଉ କିନ୍ତୁ କୁଆଡେ କହିଦେଲା।
ଏ କେମିତି କୁଆଡେ କହିଦେଲେ ବା? ନା ଯାକ ଯିଏ ପାଇଛି ସେ କହିପାରିବନି କି?
ଦୂତବର।
ଆଜ୍ଞା।
ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି
ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି
ମୁଁ ମୋର 10 ନାମକୁ ଧାରଣ କରିଛି ଦୂତ। ତେବେ ତୁ ମୂର୍ଖ କଣ ପରିହାସ କରୁଛୁ?
ହେଲା ଯେ।
ଏ ପୁଣି କଣ?
ଏଇଟା କଣ ବୁଝିଲ?
ଏଟା ହଲ ହଲ, ଏଟା ହଲ ହଲ।
ତିନି ଥର ଆଜ୍ଞା ମୋଡ଼ିକିରି ଭାଙ୍ଗିଦେଲାଣି। ବ୍ରହ୍ମପୁର ଯାଇକିରି ପାଟୁ ପକେଇକିରି ଭଲ ହେଇକିରି ଆଇଛି। ଏ ତାଇରେ ତାଇରେ ଖାଲି ମୁଠା କରିକି ଧରି ମୋଡ଼ି ଦେବି ଟିକେ ଆଜ୍ଞା।
ମୋଡ଼ିକି ଛିଣ୍ଡେଇ କାଢିଦେବି ସେଇଟା।
ମାମୁଁ।
ହଁ?
ଆଉ କାହା
ତାର ପଇସାଟା ଦଉନି ଯା, ସେଇଥିପାଇଁ ମୁଁ ବି।
ଆଙ୍ଗୁଳିଟା କାହିଁକି ହଲ ହଲ ହଉଛି?
ହଁ।
ଆର ଭାବାର୍ଥ କଣ ବୋଇଲେ କହିବି ନା ଆଉ। ଆମର ପୂର୍ବକାଳିଆ ଦ୍ୱାରୀ ମାନେ ଥିଲେ ଆଜ୍ଞା।
କିଏ ସେ, କିଏ ସେ?
ହିଞ୍ଜିଳିକାଟୁ ନିକଟସ୍ଥ କନ୍ଦଖରିଟା ଶ୍ୟାମା, ଗୌତମୀ ରାମା, ମାଗୁରା ଭୀମା। ଏମାନେ ହେଉଛନ୍ତି ପୂର୍ବତନ ଦ୍ୱାରୀ ମାନେ। ଏ ଅଭିନୟଟା ପୂର୍ବରୁ ହେଇଛି।
ଆଉ କାମ୍ପ ଗୌଡ଼ ତମ ନନା?
କାମ୍ପ ଗୌଡ଼ ମୋ ନନା, କିନ୍ତୁ ଏବର ଦ୍ୱାରୀ ନା। ଏମାନେ ହେଉଛନ୍ତି ପୂର୍ବତନ ଦ୍ୱାରୀ ମାନେ। ଏ ଅଭିନୟଟା ପୂର୍ବରୁ ହେଇଛି, ବର୍ତ୍ତମାନ ହଉଛି, ଏଇଟା ଆଉ କେତେ ଦିନ ହବ?
ଚାଲିବ।
ତାଙ୍କର ଦେଖିକିରି ନା।
ତମେ କଣ ଦେଖିଛ ବା ତାଙ୍କର?
ଅଭିନୟ ହେ।
ସେମିତି ମିଶେଇ କହୁନ। ମୁଁ ତାଙ୍କର ଦେଖିଛି କି ନା?
ଅଭିନୟଟା ଦେଖିକିରି ମୁଁ ମଧ୍ୟ ଟିକେ ଟିକେ କହିଦଉଛି ଆଉ। ଏ ହେଲା ନାହିଁ ଅର୍ଜୁନ, ହେଲା ନାହିଁ ଅର୍ଜୁନ, ହେଲା ନାହିଁ ଅର୍ଜୁନ, ହେଲା ନାହିଁ ଅର୍ଜୁନ। ଆଉ କେଉଁ ପରିଥିଲେ, ଆଉ କେଉଁ ପରିଥିଲେ, କିଏ କହିନ ହେଲା। ଆଜ୍ଞା।
ଆରେ କଣ ହେଲା ନାହିଁ?
ଦେଖରେ ଆହୁରି।
ନାଇଁ, କଣ ହେଲା ନାହିଁ ବା?
ଆପଣ ଯୋଉ ଦଶ ନାମ କହିଲେ, ଦଶ ନାମ କହିବାର ହେଲାନି ଆଜ୍ଞା।
ହେଲାନି?
ନାହିଁ ଆଜ୍ଞା। ହେଲା କି ଆଜ୍ଞା, ଦଶ ନାମ କହିବାର ହେଲା?
କଣ ସେତେବେଳେ କିଏ ବା କହୁଥିଲା ହେଲାନି? ସେତେବେଳେ ଗୋଟେ ଗୋଟେ କରି ଗଣି ଗଣି ଯାଉଥିଲେ, ଏବେ କହୁଛ ହେଲାନି। 10ଟା ନା କହିଲି କି ମୁଁ?
ଏ ଯୋଉ ଦଶ ନାମ କହିଲେ, ଦଶ ନାମ କହିବାର ହେଲାନି ଆଜ୍ଞା।
ଓ, କହିବାର ହେଲାନି?
ନାହିଁ।
ଆଚ୍ଛା ତମର ତେବେ ମୋର 10 ନାମର ବୃତ୍ତାନ୍ତ ତମେ ଜାଣିଛ, କହିପାରିବ?
ହଁ। ମୋ ପିଲାଟି ଆଦ୍ୱାଇ ବୋଲି ମତେ ଏମିତି ଠକ ଠକ କରିକି କହିଲେ, ମୁଁ ଶୁଣିବା ପିଲା କିଆ? ପାଣିରେ ବୁଡ଼ି ବୁଡ଼ି ଚୁଡ଼ା ଖାଇବା ପିଲା। ପାଣିରେ ବୁଡ଼ି ବୁଡ଼ି ଚୁଡ଼ା ଖାଉଥିଲେ ଆପଣଙ୍କର ବାପା କି ଭଗବାନଙ୍କର ବାପା ହେଲେ ମଧ୍ୟ ଜାଣିପାରିବ। କଣ ବୋଇଲେ କହିବି ନା ଆଉ?
କହିପାରିବ?
ଶୁଣିବ?
ହଁ।
ଆପଣଙ୍କର ଦଶ ନାମ 10 ପ୍ରକାର ଶରୀର।